ସୁନ୍ଦରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବକର ଶୀତକାଳୀନ ବାର୍ଷିକ ସମ୍ମିଳନୀ ସେବକ କନକ୍ଲେଭ 2021 ରଙ୍ଗିଆ ମୁଣ୍ଡାସ୍ଥିତ ସେବକ ପରିସରଠାରେ ଅନୁଷ୍ଠିତ ହୋଇଯାଇଛି। ସେବକରେ କାର୍ଯ୍ୟରତ ପ୍ରତ୍ୟେକ ପ୍ରକଳ୍ପର କର୍ମକର୍ତ୍ତା ଏହି ବାର୍ଷିକ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ଆନ୍ତଃ ପ୍ରକଳ୍ପ ଭିତ୍ତିକ ସଂଯୋଗୀକରଣ, ପ୍ରକଳ୍ପର ସଫଳତାର ଉପସ୍ଥାପନା, ଅଭିନବୀକରଣ ତଥା ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ଥିଲା ଏହି ସମ୍ମିଳନୀରେ ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସେବକର ଅଧ୍ୟକ୍ଷ ଅମିୟକାନ୍ତ ନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହାପରେ ପ୍ରତ୍ୟେକ ପ୍ରକଳ୍ପ ସ୍ତରର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ସଫଳତା ଉପରେ ଉପସ୍ଥାପନା କରିଥିଲେ। ସେବକର ବରିଷ୍ଠ କର୍ମକର୍ତ୍ତା ଦିଗାମ୍ବର ଉପାଧ୍ୟାୟ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବେଦବ୍ୟାସ ଧ୍ରୁଆ ସାଂସ୍କୃତିକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ସ୍ୱତନ୍ତ୍ର ଅଧିବେଶନରେ ସେବକ ସମ୍ପାଦକ ପ୍ରଦୀପ କୁମାର ବ୍ରହ୍ମ, ଉପଦେଷ୍ଟା ଜ୍ଞାନରଞ୍ଜନ ଷଡ଼ଙ୍ଗୀ, ଅଧ୍ୟକ୍ଷ ଅମିୟକାନ୍ତ ନାୟକ, ଫାଇନାନ୍ସ ମ୍ୟାନେଜର ନୀଲାମ୍ବର ଉପାଧ୍ୟାୟ, ବରିଷ୍ଠ ସଦସ୍ୟ ଦିଗାମ୍ବର ଉପାଧ୍ୟାୟ ଓ ସଞ୍ଜୁ ପଟେଲ ଅନୁଷ୍ଠାନର କାର୍ଯ୍ୟକାରିତା, ରଣକୌଶଳ, ବିଭିନ୍ନ ନୀତି ନିୟମ ଉପରେ ଉପସ୍ଥାପନ କରିଥିଲେ। ଏହି ଅବସରରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ଉଜ୍ଜଳପୁର ଟିମ୍ ଲିଡର ଦିଗାମ୍ବର ଉପାଧ୍ୟାୟଙ୍କ ଦ୍ୱାରା ପ୍ରସ୍ତୁତ ସଫଳ କାହାଣୀର ପୁସ୍ତିକା ବଣମଲ୍ଲୀର ବାସ୍ନାର ଉନ୍ମୋଚନ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମ୍ବଲପୁର ଚକବନ୍ଦୀ ଅଧିକାରୀ ଶ୍ରୀ ପ୍ରଦୀପ ନାୟକ ସମାଜର ସର୍ବାଙ୍ଗୀନ ଉନ୍ନତିରେ ସ୍ୱେଚ୍ଛାସେବୀ ସଂଗଠନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଜୀବନ ଜୀବିକା ବିଶେଷଜ୍ଞ ଅଞ୍ଜନ କୁମାର ପଣ୍ଡା ସ୍ୱେଚ୍ଛାସେବୀ ସଂଗଠନର ସ୍ୱଚ୍ଛତା ଓ ଉତ୍ତରଦାୟିତା ଉପରେ ଆଲୋକପାତ କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ହିଁ ଗାଁ ଗାଁରେ ପ୍ରଗତିର ନକ୍ସା ପ୍ରସ୍ତୁତ କରାଯାଇପାରିବ ବୋଲି ଶ୍ରୀ ପଣ୍ଡା ମତ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ କର୍ମକର୍ତ୍ତାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ କରାଯାଇଥିଲା। ଶେଷରେ ଚକ୍ରଧର ପୃଷ୍ଠେ ଧନ୍ୟବାଦ ଅର୍ପଣ କରିଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।